ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବୋଉ ଆଉ ମୁଁ ଟିକେ ମାଉସୀ ଘରକୁ ବାହାରୁଛୁ, କାରଣ ମୁଁ ବି ବହୁତ ଦିନ ହେଲାଣି ମାଉସୀ ଘରକୁ ଟିକେ ଯାଇନି। ଯାହାହେଲେ ବି 3-4 ବର୍ଷ ହେଇଯିବ ଯାଇନି। ତ ଯାଉଛୁ, ତ ଚାଲନ୍ତୁ। ତ ଆଜି ସଣ୍ଡେଟା, ସେଥିପାଇଁ ମାର୍କେଟ ଆସିଲେ ଟିକେ ମାଛ ଟିକେ ନେଇଯିବା। ଚାଲନ୍ତୁ, ମର୍ଣ୍ଣିଂରୁ ଟିକେ ପଖାଳ ଆଉ ମାଛ ଭଜା ଖାଇ ଦେଇକି ଯିବା। ତ ଖାଇବା ସରିଲା, ଚାଲନ୍ତୁ ବାହାରିବା। ବୋଉ, ସେତିକି ବ୍ୟାଗ୍ ନା ଆଉ ଅଛି? ଜଲ୍ଦି ଆଣେ। ତ ଫାଇନାଲି ବୋଉ ମୁଁ ବାହାରିଲୁ ମାଉସୀ ଘରକୁ। ତ ଚାଲନ୍ତୁ ଯିବା। ପୁଣି ଆଉ ଗୋଟେ ବ୍ୟାଗ, ଜାଗା ହେବନି ଅଛି। ଗୋଟେ ବଡ଼ ବ୍ୟାଗ୍ ରଖିଲାଣି ମଝିରେ କିନା।
ଆଉ କଣ ଚୁଛା ଯିବୁ ନା କଣ?
ନୟାଗଡ଼ ମାର୍କେଟରେ ବି ପହଞ୍ଚିଲୁ। ଚାଲନ୍ତୁ ଟିକେ ଫଳ ଆଉ କ'ଣ କିଣାକିଣି ଟିକେ କରିଦେବା। ଏଇଟା କେତେ କହିଲ?
80 ଟଙ୍କା।
ଏଗୁଡ଼ା?
80, 80।
କିଣାକିଣି ସବୁ ସରିଲା, ଚାଲନ୍ତୁ ବାହାରିବା ଆଉ। ଫାଇନାଲି ବଡ଼ଗାଁରେ ପହଞ୍ଚିଗଲୁ। ଆଉ ରହିଲା 5 କିଲୋମିଟର, ଚାଲନ୍ତୁ ଯିବା। ଆଉ ମାଉସୀ ଘରେ ପହଞ୍ଚିଲି। ଏପଟେ ଆମର ଟିକି ପୁଅ ଶୋଇଛି, ପୁରା ନିଦ। ସେ ଉଠୁ, ତା ସାଙ୍ଗରେ କଥା ହେବା। କେଡ଼େ ବଡ଼ ପତ୍ର ସେ ବାଢ଼ିଲାଣି, ଦେଖ କ'ଣ କରିବା।
ଦେଖିବାକୁ।
ଆରେ, ଏଡ଼େ ବଡ଼ ପତ୍ରରେ ଆମେ କେତେ ଜଣ ଖାଇବା ଏଠି? ତ ଚାଲନ୍ତୁ ଲଞ୍ଚ କରିବା ପୁଣି ଆଜି କଦଳୀ ପତ୍ରରେ। ଏ ଆସ ସବୁ ଆସନ ପକେଇକି।
ଆମେ ଜାଣିବାକୁ ହେଲେ 30 ମିଲିୟନ।
ଆସୁନୁ ଏଠିକି।
मैं हूँ अजू भाई, अजू भाई।
ବସୁ।
ରେଡ଼ି ତ?
ପୁରା
ତ ଗରମ ଲାଗୁଛି କି? ତୋତେ ଗରମ ଲାଗୁଛି କି?
ଜନ୍ମରୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ କଥା ହେବା। ସବୁ ତାଜା ଉପରେ ସବୁ ବାଲ୍ଟି ସବୁ ସାଇଜ୍ କରି ରଖିଛି, ତା ଭିତରେ କ'ଣ ରଖିଛି କେଜାଣି।
ଦେଖିବା।
ଖାଇସାରିଲା ପରେ ପୁଣି ମାଉସୀ ଫଳ ଆଣିଦେଲେଣି।
ଜଗା।
ଆନା ଜଗା ପୁଅ।
ପୁଅ ଜଗା।
ହଉ, ଚାଲେ ବାହାରିବା।
ଜଗା, ଆମ ଗାଁକୁ ଯିବୁ।
ଆଉ ଟିକେ ପରେ ବାହାରିବୁ। ତ ଫ୍ରେଣ୍ଡସ୍, ତ ଏବେ ବାହାରିବା ଘରକୁ ଆମର। ଏବେ ଆସି ଘରେ ପହଞ୍ଚିଲି। ଟିକେ ଲେଟ୍ ହେଲା, କାରଣ ନୟାଗଡ଼ରେ ବହୁତ ଟିକେ ପରିବା କିଣିଲେ ଆଉ ଟିକେ ମେଡ଼ିସିନ, ଏମିତି କରି ଟିକେ ଲେଟ୍ ହେଇଗଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।